Welcome back to my channel. ଯେବେଠୁ ଜାଣିଲି ଆଖି ଖୋଲିଲା, ସେବେଠୁ ଖୋଜିବାକୁ ଲାଗିଲି। ଚାଲନ୍ତୁ, ସିଧାସଳଖ ଡେରି ନକରି ଟପିକ୍ ଉପରକୁ ଯିବା। ହ୍ୟାଲୋ ଦୋସ୍ତ, this is Primesh. ସଜନା ଶାଗର ବେନିଫିଟ୍ କ'ଣ ଅଛି ଜାଣିନଥିଲି। ତେବେ ଫ୍ରେଣ୍ଡସ୍, ରିସର୍ଚ୍ଚ କରିବାକୁ ଲାଗିଲି, ଆମେ ବ୍ୟବହାର କରିବା ଦ୍ୱାରା ଆମ ପାଇଁ କ'ଣ ଫାଇଦା ଅଛି। ଯେବେଠୁ ଜାଣିଲି, ଆଖି ଖୋଲିଲା, ସେବେଠୁ ମୁନିଙ୍ଗା ଗଛ ଖୋଜିବାକୁ ଲାଗିଲି। କାହିଁକି ଖୋଜିଲେ ଏ ବିଷୟରେ ଆପଣମାନଙ୍କୁ ପରେ କହିବି। ପ୍ରଥମେ ୟାର ବେନିଫିଟ୍ କ'ଣ କ'ଣ ରହିଛି ଜାଣିନେବା। ତେବେ ଜାଣିନେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି ସେଟାକୁ କ୍ଲିକ୍ କରନ୍ତୁ। ଆପଣମାନେ ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତେବେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଥିରେ ରହିଛି protein, vitamin A, potassium, calcium, vitamin C। ତ ଅଧିକାଂଶ ପରିମାଣରେ ଏଥିରେ ପ୍ରୋଟିନ୍ ଅଂଶ ରହିଛି। ତ ଠିକ୍ରେ କୁକୁଡ଼ାମାନଙ୍କର ଅଣ୍ଡା ନ ଦେବା, କୁକୁଡ଼ାମାନଙ୍କର ହେଲ୍ଥ ପ୍ରୋବ୍ଲେମ୍, ଗ୍ରୋଥଟା ଦେଖା ନଯିବା, ଏଇସବୁ ରୋଗରେ ସଜନା ଶାଗ ରୋଗରୁ ମୁକ୍ତ କରିଥାଏ। ଦୋସ୍ତ, ଏଇ ମୁନିଙ୍ଗା ଶାଗକୁ କେବେ ବି ବଏଲ୍ କରି ଦିଅନ୍ତୁ ନାହିଁ, ତାର ଭିଟାମିନ୍ ଅଂଶ ରହିବନି। ଦର୍ଶକ ବନ୍ଧୁ, ଏ କଥା ଶୁଣି ଆପଣମାନଙ୍କୁ ହସ ଲାଗିଥାଇପାରେ, କିନ୍ତୁ ଏଇସବୁ ଛୋଟିଆ ଛୋଟିଆ ଜିନିଷ ଆପଣମାନେ ନିହାତି ଜାଣିବା ଆବଶ୍ୟକ। ପାଉଡ଼ର କରି ଆମେ ଖାଦ୍ୟ ମାଧ୍ୟମରେ ଦେଇପାରିବା ବା ଖାଦ୍ୟରେ ମିଶାଇ ଦେଲେ ବି ହେବ। ତ ଗୁଣ୍ଡ କରିବା ପୂର୍ବରୁ ଆମେ ଯେମିତି ହେଲେ ଶୁଖାଇବାକୁ ପଡ଼ିବ। ଏହି ଭୁଲ କାମ କେବେ ବି କରନ୍ତୁ ନାହିଁ। ଆପଣମାନେ ଖରାରେ କେବେ ବି ଶୁଖନ୍ତୁ ନାହିଁ, ଆପଣମାନେ ଛାଇରେ ଶୁଖନ୍ତୁ, ନହେଲେ ତାର ଭିଟାମିନ୍ ଅଂଶ ରହିବନି। ସେଇ ଡ୍ରିଙ୍କିଂ ମାଧ୍ୟମରେ ପାଣିରେ ଆମେ ମିଶାଇକି ଦେଇପାରିବା, 1 ଲିଟରରେ 20 ml। ଦେଖିପାରୁଥିବେ ଚିକ୍ସ ମାନେ କେତେ ଆରାମରେ ଖାଉଛନ୍ତି ମୁନିଙ୍ଗା ଶାଗକୁ। ଆପଣମାନେ ଏମିତି ମାଧ୍ୟମରେ ଦେଇପାରିବେ। ମନେ ରଖନ୍ତୁ, କେବେ ବି ଭୁଲରେ ଏଇ ଶାଗକୁ ତଳେ ପକାଇ ଦିଅନ୍ତୁ ନାହିଁ। ଏମିତି ଟଙ୍ଗେଇ ରଖନ୍ତୁ, କୁକୁଡ଼ାମାନେ ଆରାମରେ ଖାଇବେ। ମୋତେ ବହୁତ ଭଲ ଲାଗିଲା ଏମିତି ସଜନା ଶାଗ ଦେବା। ଯେଉଁମାନେ କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛନ୍ତି, ଗୋଟେ କଥା ଜାଣି ରଖନ୍ତୁ, ଜଣେ ମା ଯେମିତି ନିଜ ପିଲାକୁ କେୟାର ନେଉଛି, ସେମିତି କୁକୁଡ଼ାମାନଙ୍କର ମଧ୍ୟ କେୟାର ନେବାକୁ ପଡ଼ିବ। ଯେହେତୁ ଆମ ଲାଇଫ୍ରେ ଯେମିତି ଖାଉଛେ, ପିଉଛେ, ଶୋଉଛେ, ସେମିତି ଆମଠାରୁ ତାଙ୍କ ଜୀବନ ଶୈଳୀ କିଛି ବି ଅଲଗା ନାହିଁ। କୁକୁଡ଼ାମାନଙ୍କ ପ୍ରତି ସେତିକି ସ୍ନେହ ଭଲ ପାଇବା ରହିବା ଦରକାର। ସେଇ ସ୍ନେହ ଭଲ ପାଇବା ହିଁ କୁକୁଡ଼ାମାନଙ୍କ ପାଇଁ ଯଥେଷ୍ଟ। ସେଇ ସ୍ନେହ ହିଁ ହ୍ୟାପିନେସ୍ ଦେଇଥାଏ। ଦର୍ଶକ ବନ୍ଧୁ, ଏତିକି ଟିକେ ଜିନିଷ ଯିଏ କରିପାରୁନାହାନ୍ତି, ମୋ ଦୃଷ୍ଟିରେ ବେଟର୍ ହେବ ଅଲଗା ବିଜନେସ୍ କରନ୍ତୁ। ଦୋସ୍ତ, ଯେଉଁମାନେ ବି ଫାର୍ମ କରିଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କହିବା ପାଇଁ ଚାହୁଁଛି, ଆଉ ନିଜର ବାଡ଼ି ପଛପଟେ ଯଦି ଜାଗା ଅଛି, ନହେଲେ ଫାର୍ମ ଚାରିପଟେ ଯଦି ଜାଗା ଅଛି, ତାହେଲେ ଏଇ ମୁନିଙ୍ଗା ଗଛକୁ ଲଗେଇ ନିଅନ୍ତୁ। ନିଜର ବି ବହୁତ ବଡ଼ ବେନିଫିଟ୍ ଅଛି ଆଉ କୁକୁଡ଼ାମାନଙ୍କ ପାଇଁ ବି ବହୁତ ଫାଇଦା ଅଛି। ଏଇ ମୁନିଙ୍ଗା ଗଛ ଲଗେଇବାର ଏତେ କଷ୍ଟକର ପ୍ରଣାଳୀ ବି ନାହିଁ। ଥରେ ଲଗେଇଦେଲେ ଆଉ ନେକ୍ସଟ ଟାଇମ୍ ଏତେ କେୟାର ନେବାକୁ ବି ପଡ଼ିବନି। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖି କିଛି ନା କିଛି ଗୋଟେ ଆଇଡ଼ିଆ ପାଇପାରିଥିବେ। ତ ଆପଣମାନଙ୍କର ସେତିକି ଭଲ ପାଇବା ଥିବା ଯୋଗୁଁ ଏ ଭିଡ଼ିଓଟି ମୁଁ ଆଗକୁ ବଢ଼େଇ ନେଉଛି। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି ସେଟାକୁ କ୍ଲିକ୍ କରନ୍ତୁ। ଏମିତି ଫାର୍ମିଂ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ସୋ ଗାଇଜ୍, ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓର ଦେଖା ହେବା।